ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଆମେ ଆଲୋଚନା କରୁଥିଲେ ଓଡ଼ିଆ ସାହିତ୍ୟର ଇତିହାସ, ଡକ୍ଟର ସୁରେନ୍ଦ୍ର କୁମାର ମହାରଣାଙ୍କର ଯେଉଁ ଆମର ଆଲୋଚନା ଚାଲିଥିଲା। ତ ବନ୍ଧୁଗଣ, ଆମେ ଆଲୋଚନା କରିଥିଲେ ଓଡ଼ିଆ ଭାଷାର ପ୍ରାଚୀନତା ପର୍ଯ୍ୟନ୍ତ ଆଲୋଚନା କରିସାରିଥିଲେ। ତ ବନ୍ଧୁଗଣ, ଆପଣଙ୍କୁ ମୁଁ ଗୋଟେ କଥା କହି ରଖିବି କି ଆମେ ଏଇଭଳି ଭାବରେ ଏଇ PDF ମାଧ୍ୟମରେ ସିଧାସଳଖ ମୁଁ ଆପଣଙ୍କୁ ପଢ଼ାଉଛି ଏବଂ ସିଧାସଳଖ ମୁଁ ଆପଣଙ୍କୁ ବୁଝାଉଛି ଏବଂ ସିଧାସଳଖ ମଧ୍ୟ ଆମର ଆଲୋଚନା ଚାଲିଛି। ଏବଂ ଏହାଦ୍ୱାରା ବନ୍ଧୁଗଣ ସୁବିଧା କ'ଣ ହେବ ନା, ଆପଣ ମଧ୍ୟ ସିଧାସଳଖ ଭାବେ ସ୍କ୍ରିନ୍ରେ ଦେଖିପାରିବେ ଏଇ ଅକ୍ଷର ଗୁଡ଼ିକ ବା ଏଇ ଶବ୍ଦ ଗୁଡ଼ିକ ସିଧାସଳଖ ଭାବରେ ଆପଣ ଦେଖିପାରିବେ ଏବଂ ଏହାଦ୍ୱାରା ଆପଣମାନେ ନୋଟ୍ ମଧ୍ୟ କରିପାରିବେ ଏବଂ ଯେଉଁଠି ଯେଉଁଠି କହିବି ଏବଂ ଆପଣ ସାରାଂଶ ମଧ୍ୟ କିଛି ନୋଟ୍ କରିପାରିବେ। ତ ବନ୍ଧୁଗଣ, ଆମର ଏହି ପର୍ଯ୍ୟାୟରେ ଆଲୋଚନା ଚାଲିବ ଏବଂ ସମ୍ପୂର୍ଣ୍ଣ ଓଡ଼ିଆ ସାହିତ୍ୟର ଇତିହାସର ଯେଉଁ ରହିଛି ଶେଷ ପର୍ଯ୍ୟନ୍ତ ଏହି ଚ୍ୟାନେଲ୍ ଯେଉଁ ରହିଛି ଷ୍ଟଡି 2.0 ମାଧ୍ୟମରେ ଆଲୋଚନା ଚାଲିବ। ଏବଂ ବହୁତ ବହୁତ କେବଳ ଓଡ଼ିଆ ସାହିତ୍ୟର ଇତିହାସ ସୁରେନ୍ଦ୍ର କୁମାର ମହାରଣାଙ୍କର ନୁହେଁ, ମୁଁ ପଣ୍ଡିତ ସୂର୍ଯ୍ୟନାରାୟଣ ଦାସଙ୍କର ଏବଂ ଆମର ଡକ୍ଟର ଶରତଚନ୍ଦ୍ର ପତିଙ୍କର ଏବଂ ଆମର ବାକି ରହୁଛନ୍ତି କିଏ ନା ଡକ୍ଟର ପ୍ରେମାନନ୍ଦ ମହାପାତ୍ର, ଏତଦ୍ ବ୍ୟତୀତ ବିଭିନ୍ନ ପୁରାଣ, ଉପନିଷଦ, ଭଗବତ ଗୀତା ଠାରୁ ଆରମ୍ଭ କରି ଅନେକ ଗୁଡ଼ିଏ ଗ୍ରନ୍ଥର ମଧ୍ୟ ଏହାଦ୍ୱାରା ଆଲୋଚନା ହେବ। ତ ବନ୍ଧୁଗଣ, ଆପଣମାନଙ୍କର ସହଯୋଗ ଏବଂ ସହାୟତା ଦ୍ୱାରା ଏବଂ ଆପଣମାନଙ୍କର ସ୍ନେହ କେବଳ ଏଥିପାଇଁ ମୋତେ ପ୍ରେରଣା କରିଛି। ଏବଂ ବନ୍ଧୁଗଣ, ଯାହା କିଛି ମୋ ପାଖରେ ଉପାଦାନ ରହିଛି ବା ଯାହା ମୋ ପାଖରେ କିଛି ସାଧନ ରହିଛି, ତାହାକୁ ଏଠାରେ ବିନିଯୋଗ କରିବା। ଏବଂ ବନ୍ଧୁଗଣ, ଆମେ ଆଜି ଆଲୋଚନା କରିବା ଓଡ଼ିଆ ଲିପିର ଇତିବୃତ୍ତି। ତ ବନ୍ଧୁଗଣ, ଡେରି ନକରି ଆମର ବିଷୟବସ୍ତୁକୁ ଆଗେଇ ଯିବା। ତ ବନ୍ଧୁଗଣ ଦେଖନ୍ତୁ, ଓଡ଼ିଆ ଲିପି, ଆମେ ଓଡ଼ିଆ ଭାଷା ଦେଖିଥିଲେ, ଏବେ ଦେଖିବା ଲିପି, ଅର୍ଥାତ୍ ଲିପ୍ୟତେ ଇତି ଲିପି। ଯାହା କ'ଣ କରନ୍ତି ନା, ଯେଉଁଟା ମୌଖିକ ରୂପରେ ଆମେ ଆଲୋଚନା କରନ୍ତି, ତାହାକୁ ଆମେ ଯେତେବେଳେ ଲିଖନୀ ବା ଏକ ଲିଖିତ ଆକାର ଦିଅନ୍ତି ବା ତାହାକୁ ଏକ ସ୍ୱରୂପ ଦିଅନ୍ତି, ତାହାକୁ ଯେତେବେଳେ ଆମେ କ'ଣ କରନ୍ତି ନା କଲମର ବିନ୍ଦୁରେ ଯେତେବେଳେ ଆମେ ତାକୁ କ'ଣ କରନ୍ତି, ସମ୍ପୂର୍ଣ୍ଣ ରୂପେ ଚିତ୍ର ଭଳି ଆଙ୍କି ଦିଅନ୍ତି, ତାହା ହିଁ ହେଇଯାଏ କ'ଣ ଲିପି। ଲିପି ଅର୍ଥାତ୍ ଯାହା ଲେପନ କରାଯାଏ, ଲିପି ଅର୍ଥାତ୍ ଯାହା ଲେଖନ କରାଯାଏ। ଅର୍ଥାତ୍ ବନ୍ଧୁଗଣ, ଆମେ ଧୀରେ ଧୀରେ ଏଇ ଲିପି କ'ଣ ଆଗକୁ ଆଗକୁ ଆଲୋଚନା କରିବା ଏବଂ ଆଗକୁ ଆଗକୁ ମଧ୍ୟ ଯିବା। କିନ୍ତୁ ସମ୍ପୂର୍ଣ୍ଣ ଅତ୍ୟନ୍ତ ସିଧାସଳଖ ସରଳ ଅର୍ଥ ହେଉଛି ବାଚିକ ଧ୍ୱନିର ଲିଖିତ ରୂପକୁ ଲିପି କୁହାଯାଏ। ତ ଏବଂ ଏଭଳି ଦେଖିବା ତ ବନ୍ଧୁ କିଭଳି ଭାବରେ ସୁରେନ୍ଦ୍ର କୁମାର ମହାରଣା ଏହାକୁ ଆଲୋଚନା କରିଛନ୍ତି। ତ ବନ୍ଧୁଗଣ ଦେଖ, ଲିପି ମୌଖିକ ଧ୍ୱନିର ରୌଖିକ ରୂପ, ଅର୍ଥାତ୍ ଲିପି ହେଉଛି ଯେଉଁଟା ଆମେ ମୌଖିକ ଭାବରେ ଯେଉଁ ଶବ୍ଦ ବାହାରୁଛି ତାର ରୌଖିକ ରୂପ ହେଉଛି ଲିପି। ଭାଷାର ଧ୍ୱନି ଓ ଭାବକୁ ଲିପି ସ୍ଥାୟୀ ରୂପ ଦିଏ। ଏହା କ'ଣ କରେ ନା ଭାଷାର ଧ୍ୱନି, ଯେଉଁ ଆମେ ଶବ୍ଦ କହୁଛନ୍ତି ବା ଯେଉଁ ଧ୍ୱନି ଉଚ୍ଚାରଣ କରୁଛନ୍ତି ବା ସାଉଣ୍ଡ ବାହାରୁଛି, ତାହାକୁ ଏକ କ'ଣ ନିର୍ଦ୍ଦିଷ୍ଟ ରୂପ ଗୋଟେ ଦିଏ ଏବଂ ଆମ ନିଜର ଭାବକୁ ଗୋଟେ ସ୍ଥାୟୀ ରୂପ ପ୍ରଦାନ କରେ। ଭାଷା ଲିପି ମଧ୍ୟରେ ଦେଖ, ଭାଷା ଆଉ ଗୋଟେ ରହୁଛି ବି ଲିପି। ଭାଷାର ଲିଖିତ ରୂପ ହେଉଛି ଲିପି। ତ ଦେଖ, ଭାଷା ଓ ଲିପି ମଧ୍ୟରେ ଭାଷା ପ୍ରାଚୀନ ଓ ଲିପି ହେଉଛି କ'ଣ ଅର୍ବାଚୀନ। ଅର୍ବାଚୀନ ମତଲବ ଅର୍ଥାତ୍ ନୂତନ। ଦେଖ କିଭଳି ନା, କାରଣ ଭାଷା ସୃଷ୍ଟି ହେବାର ବହୁ କାଳ ପରେ ଲିପିର ସୃଷ୍ଟି ହୋଇଛି। ପ୍ରଥମେ ମଣିଷ କ'ଣ ହେଲା ନା ଠାର। ଆପଣମାନଙ୍କୁ କହି ରଖିଥିଲି ଯେ ପ୍ରଥମେ ଆଦିମାନବ ସଭ୍ୟତା ଧୀରେ ଧୀରେ ହେଲେ ବିକଶିତ ହେଲା ବା ପ୍ରସ୍ତର ଯୁଗରୁ ଧୀରେ ଧୀରେ ମନୁଷ୍ୟ ଜାତି ଯେତେବେଳେ ସଭ୍ୟତା ଆଡ଼କୁ ଗତି କରେ, ତ ଧୀରେ ଧୀରେ ସର୍ବପ୍ରଥମେ ସେମାନେ କ'ଣ କରୁଥିଲେ ନା ଠାର ମାଧ୍ୟମରେ କଥାବାର୍ତ୍ତା କରୁଥିଲେ। ଠାରରୁ ଧୀରେ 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 ଉନ୍ନତି ହେଇ କ'ଣ ହେଲା ନା ସେମାନେ ଧୀରେ ଧୀରେ ଶବ୍ଦ, ଗୋଟେ ଗୋଟେ ଶବ୍ଦ, ଅର୍ଥାତ୍ ଏଭଳି ଆମେ ଯେଉଁଭଳି ଶବ୍ଦ ଉଚ୍ଚାରଣ କରୁଛନ୍ତି ସେଭଳି ନୁହେଁ, ସେମାନେ କେବଳ ସାଉଣ୍ଡ ବାହାର କରୁଥିଲେ, ଯେମିତି କାଳେ ପାଟି କରିବା ସେଇଭଳି କିମ୍ବା ଠାରିବା କିମ୍ବା କୁଆଟ ମାରିବା ଏଭଳି ଶବ୍ଦ ଥିଲା। ତ ଏଇ ଶବ୍ଦରୁ ଧୀରେ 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 କ'ଣ ହେଇଛି ନା ବିକଶିତ ହେଇକି ଶେଷରେ ବାହାରିଲା କ'ଣ ଶବ୍ଦ ବା ଆମେ ବାକ୍ୟର କଥାବାର୍ତ୍ତା ଲୋକମାନେ କଲେ ଏବଂ କଥାବାର୍ତ୍ତାରୁ ଧୀରେ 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 ବିକଶିତ ହୋଇ ଶେଷରେ କ'ଣ ହେଲା ନା ଏଇ କଥା ଗୁଡ଼ିକୁ ଯେତେବେଳେ ସ୍ଥାୟୀ ରୂପ ଦେବା ପାଇଁ ଆଦିମାନବ ସଭ୍ୟତା ଚାହିଁଲା, ତ ସେଣୁ କ'ଣ ହେଲା ନା ଧୀରେ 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 ବିକଶିତ ହୋଇ ଏଇ ପର୍ଯ୍ୟାୟରେ ଲିପିର ମଧ୍ୟ ଉଦ୍ଭାବନା ହେଲା। ଯେତେବେଳେ ଭାବକୁ ସ୍ଥାୟୀ ରୂପ ଦେବାର ମନୁଷ୍ୟ ମସ୍ତିଷ୍କର କ'ଣ, ଯେତେବେଳେ ଗୋଟେ ଭାଷାକୁ ସ୍ଥାୟୀ ରୂପ ଦେବାରେ ମନୁଷ୍ୟମାନେ ଚାହିଁଲେ ବା ଚେଷ୍ଟା ଆରମ୍ଭ କଲେ, ସେବେଠାରୁ ହିଁ ଲିପିର ଆରମ୍ଭ ହେଲା। ତ ଯାହା ବି ହେଉ ବନ୍ଧୁଗଣ, ଆମେ ଦେଖିବା ଭାଷା ସୃଷ୍ଟି ହେବା ପରେ ମଣିଷ ଭାଷା ସାହାଯ୍ୟରେ ନିଜକୁ ପ୍ରକାଶ କରିବାକୁ ସମର୍ଥ ହେଲା ସତ, ମାତ୍ର ନିଜର ଅନୁଭୂତି, ନିଜ ଜୀବନର ଘଟଣାବଳୀକୁ ସେ ସଂରକ୍ଷଣ କରି ରଖିବାକୁ ସମର୍ଥ ହେଲା ନାହିଁ। ଅର୍ଥାତ୍ ଦେଖ, କଥା କହିକି ଅବଶ୍ୟ ନିଜର ଭାବନାକୁ ପ୍ରକାଶ କଲା, କିନ୍ତୁ ଏଇ ଭାବନାକୁ ସ୍ଥାୟୀ କରି ରଖିପାରିଲା ନାହିଁ। ଯୁଗ ଯୁଗ ଧରି ସେ ଏଥିପାଇଁ ଖୋଜି ଚାଲିଲା ଏକ ମାଧ୍ୟମ। ଯୁଗ ଯୁଗ ଧରି କ'ଣ ଗୋଟେ ମାଧ୍ୟମ ଖୋଜି ଚାଲିଲା। ଶେଷରେ ଉଦ୍ଭାବନ ହେଲା କ'ଣ ଲିପି, ଯାହାଦ୍ୱାରା କ'ଣ ହେଲା ନା ନିଜର ମନର ଭାବକୁ ଆମେ ଏକ ଲିଖିତ ରୂପ ଦେଇପାରିଲେ ଏବଂ ଏହାଦ୍ୱାରା ଭାଷା ମଧ୍ୟ ସ୍ଥାୟୀ ହୋଇଗଲା।
ଏହାଦ୍ୱାରା କ'ଣ ହେଲା ନା ସେ ନିଜର ଉତ୍ତର ପୁରୁଷ ପାଇଁ, ଉତ୍ତର ଅର୍ଥାତ୍ ତାଙ୍କ ପରପୁରୁଷ ମାନଙ୍କ ପାଇଁ କ'ଣ ରଖିଦେଇଗଲା? ସାହିତ୍ୟ ରଖିଲା, ନିଜ ଭାଷା ସମ୍ପଦର ନିଦର୍ଶନ, ନିଜର ବହୁମୂଲ୍ୟ ଅନୁଭୂତି ଏବଂ ଯାହା ସୃଷ୍ଟି କଲା ମଣିଷର ସଭ୍ୟତା ଓ ସଂସ୍କୃତିର ବିକାଶ ଧାରା ନିମନ୍ତେ ଏକ ବଳିଷ୍ଠ ପରମ୍ପରା। ଅର୍ଥାତ୍ ଯେତେବେଳେ ଲେଖନୀ ଆରମ୍ଭ ହେଲା, ଧୀରେ ଧୀରେ ମନୁଷ୍ୟର ବିକଶିତ ମଧ୍ୟ ବିକାଶର ଚରମ ସୀମାରେ ଯାଇ ପହଞ୍ଚିଲା ଏବଂ ପରପୁରୁଷମାନଙ୍କ ପାଇଁ ବା ଉତ୍ତର ପୁରୁଷମାନଙ୍କ ପାଇଁ ସେ ସାହିତ୍ୟ ରଖିଦେଇଗଲା ନିଜର ଅନୁଭୂତି, ନିଜର ଭାବ, ନିଜ ଜୀବନର ସମ୍ପୂର୍ଣ୍ଣ ଘଟିଯାଇଥିବା ଘଟଣାବଳୀ ତଥା ନିଜର ଭାଷା ଏବଂ ସାହିତ୍ୟ ସଂସ୍କୃତିକୁ ବଞ୍ଚାଇ ରଖିବାରେ ଏହା ରହିଲା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ରହିଲା ଲିପି। ଦେଖ, ସଭ୍ୟତା ପଥରେ ମଣିଷକୁ ଆଗେଇ ନେବାରେ ଲିପିର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ, ତାହା ଏଥିରୁ ଆମେ ସହଜରେ ତର୍କଣା କରିପାରିବା। ତ ସଭ୍ୟତାକୁ ଆଗେଇ ନେବାରେ ମଣିଷକୁ କିଏ ସହାୟତା କରିଛି ନା ଲିପି। ପ୍ରକାଶ କରିବାର ସର୍ବଶ୍ରେଷ୍ଠ ମାଧ୍ୟମ ହେଉଛି ଲିପି। ଅଭାବରେ ପ୍ରାଚୀନ କାଳରେ ପୃଥିବୀ ପୃଷ୍ଠରୁ କେତେ ଜାତି ଓ ସେମାନଙ୍କର ଭାଷା ଯେ ସତ୍ତା ହରାଇଥିବ। ଦେଖ, ଯେତେବେଳେ ଲେଖା ବା ଲେଖା ଯେତେବେଳେ ପୃଥିବୀରେ ନଥିଲା ବା ଲୋକମାନେ ଲେଖା ଜାଣିନଥିଲେ, ତ କେତେ ସଭ୍ୟତା, କେତେ ସଂସ୍କୃତି, ଆହୁରି କେତେ ବଡ଼ ବଡ଼ ସଂସ୍କୃତି ଆସିଥିବ ଏବଂ ଜନ୍ମ ନେଇଥିବ ଏବଂ ବଡ଼ ବଡ଼ ମହାପୁରୁଷମାନେ ଜନ୍ମ ନେଇଥିବେ, କିନ୍ତୁ ଆମେ ତାହାଙ୍କୁ ଜାଣିପାରିଲେ ନାହିଁ, କାରଣ ସେସବୁ ଲିଖିତ ରୂପରେ ନାହିଁ। ତ ତାହା ହିସାବ ଆଜି ଖୋଜି ବସିଲେ ଆଉ ମିଳିବ ମଧ୍ୟ ନାହିଁ। ଏହା ଦୃଷ୍ଟିରୁ ଲିପି ମଣିଷର ବିଶିଷ୍ଟ ଉଦ୍ଭାବନ ଗୁଡ଼ିକ ମଧ୍ୟରେ ଗୋଟିଏ ଅନ୍ୟତମ। ଅଗ୍ନି ସୃଷ୍ଟି, ମୁଦ୍ରା ସୃଷ୍ଟି ଏବଂ ଅଗ୍ନି ସୃଷ୍ଟି, ମୁଦ୍ରା ସୃଷ୍ଟି ପରି ଭାଷା ମଧ୍ୟ ଏକ ବିଶିଷ୍ଟ ଉଦ୍ଭାବନ ଥିଲା ମନୁଷ୍ୟମାନଙ୍କର। ଦେଖ, ପ୍ରକୃତରେ ଲିପି ହେଉଛି ଲିପି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଉଦ୍ଭାବନ, କାହିଁକି ଏହା ମାଧ୍ୟମରେ ଆମେ ସଂସ୍କୃତି, ସଭ୍ୟତା, ପରମ୍ପରା ଆମେ ଯେଉଁ ଆଲୋଚନା କରିବା, ବୈଦିକ ସଂସ୍କୃତି, ଯେଉଁ ବୈଦିକ ସଭ୍ୟତା ଆଲୋଚନା କରିବା, ବେଦ, ଉପନିଷଦ, ସେସବୁ କ'ଣ ଲିଖିତ ଗ୍ରନ୍ଥ। ଯଦି ସେସବୁ ଲିଖିତ ନ ହୋଇଥାନ୍ତା, ସେସବୁ ଜ୍ଞାନ ଆମ ପାଖକୁ କୁଆଡ଼ୁ ଆସିଥାନ୍ତା? ତ ଏହାକୁ ମଧ୍ୟ ଚିନ୍ତା କରିବା ଦରକାର, ଲିପି ମଣିଷ ପାଇଁ କେତେ ଉପଯୋଗ। ଦେଖ, ଖ୍ରୀଷ୍ଟପୂର୍ବ 2000ର ପ୍ରଥମ ଭାଗରେ ଲିପିର ଉଦ୍ଭାବନ ହୋଇଥିଲା। କେଉଁଠି ନା ଉଦ୍ଭାବନ ହୋଇଥିଲା ବୋଲି ପ୍ରତ୍ନତତ୍ତ୍ୱବିତ୍ମାନେ ମତ ପ୍ରକାଶ କରନ୍ତି। ସମସ୍ତେ ମତ ପ୍ରକାଶ, ଯେତେ ପ୍ରତ୍ନତତ୍ତ୍ୱବିତ୍ ବା ଐତିହାସିକମାନେ ମତ ପୋଷଣ କରନ୍ତି, ଆଜକୁ ପ୍ରାୟ ଖ୍ରୀଷ୍ଟପୂର୍ବ 2000 ବର୍ଷ ପୂର୍ବେ ବା ଖ୍ରୀଷ୍ଟପୂର୍ବ 2000ରେ କ'ଣ ହେଇଥିଲା? ଲିପିର ଉଦ୍ଭାବନ ହୋଇଥିଲା। ପ୍ରାଚୀନ କାଳରେ ଚିତ୍ରଲିପିର ବ୍ୟବହାର କରାଯାଉଥିଲା, ଅର୍ଥାତ୍ ଚିତ୍ର ମାଧ୍ୟମରେ ସେମାନଙ୍କର ଭାବ ପ୍ରକାଶ କରାଯାଉଥିଲା। ଏହା ଥିଲା ଲିପିର ଶୈଶବ ଅବସ୍ଥା। ଯେଉଁଭଳି ମଣିଷର ଶୈଶବ ଅବସ୍ଥା ଆସେ, ତ ଲିପିର ମଧ୍ୟ ସେଭଳି ଥିଲା ଶୈଶବ ଅବସ୍ଥା ଚିତ୍ରଲିପି। ତ ପ୍ରାଚୀନ ପ୍ରସ୍ତର ଯୁଗରେ ଗୃହମାନଙ୍କରେ ଖୋଦିତ ଯେଉଁ ଚିତ୍ର ଗୁଡ଼ିକ କ'ଣ ହେଲା, ଚିତ୍ର ଗୁଡ଼ିକ ପରବର୍ତ୍ତୀ କାଳରେ ଆବିଷ୍କୃତ ହୋଇଛି, ସେଗୁଡ଼ିକୁ ଆଦିମାନବର ଭାବ ଫୁଟି ଉଠିଥିବା ମନେ ହୁଏ। ତ ଦେଖ ବନ୍ଧୁଗଣ, ଯେତେବେଳେ ପ୍ରାଚୀନ ଆଦିମାନବ ସଭ୍ୟତା ଚାଲିଥିଲା, ସେମାନେ କ'ଣ କରୁଥିଲେ ନା କେବଳ ଚିତ୍ର ଦ୍ୱାରା ନିଜର ଭାବ ପ୍ରକାଶ କରୁଥିଲେ, ଯାହାକି ସେମାନେ ବାସ କରୁଥିବା ଗୁମ୍ଫା ଏବଂ ସେମାନଙ୍କର ଗୁମ୍ଫା ଏବଂ ସେମାନଙ୍କର ଗୃହ ଗୁଡ଼ିକରେ ଚିତ୍ର ଆଙ୍କୁଥିଲେ। କାଳକ୍ରମେ ପୂର୍ଣ୍ଣାଙ୍ଗ ଚିତ୍ରର ଆବଶ୍ୟକତା ରହିଲା ନାହିଁ ଏବଂ ଆଂଶିକ ଚିତ୍ରରେ ମଣିଷ ତାର ଭାବ ବ୍ୟକ୍ତ କରିବାକୁ ସମର୍ଥ ହେଲା ଏବଂ ପରବର୍ତ୍ତୀ ଅବସ୍ଥାରେ ଆଉ ପୂର୍ଣ୍ଣାଙ୍ଗ ଚିତ୍ର ନ କାଟିକି ଆଂଶିକ ଚିତ୍ର କଲା ଏବଂ ଧ୍ୱନ୍ୟାତ୍ମକ ଲିପିର ଉଦ୍ଭାବନ ହେଲା। ଧ୍ୱନି ଅର୍ଥାତ୍ ଧ୍ୱନିର ଉଦ୍ଭାବନ କଲା, ଯାହା ପୂର୍ବ ଅପେକ୍ଷା ଅଧିକ ଭାବ ବ୍ୟଞ୍ଜକ ହୋଇପାରିଲା। ତ ମହେଞ୍ଜୋଦାରୋ ଏବଂ ହରପ୍ପା ଲବ୍ଧ ସୈନ୍ଧବ ଲିପି, ଅର୍ଥାତ୍ ହରପ୍ପା ଏବଂ ମହେଞ୍ଜୋଦାରୋ ଯେଉଁ ଲିପିର ଆବିଷ୍କୃତ ହୋଇଥିଲା, ସେଟାକୁ ସୈନ୍ଧବ ଲିପି କୁହାଯାଏ। ଏବଂ ଏଇ ଯେଉଁ ସୈନ୍ଧବ ଲିପି, ଏହାକୁ ଲିପିତତ୍ତ୍ୱବିତ୍ମାନଙ୍କ ଦ୍ୱାରା ଚିତ୍ରଲିପି ବା ଆକ୍ଷରିକ ଲିପିର ମଧ୍ୟବର୍ତ୍ତୀ ଅବସ୍ଥା ଭାବରେ ଗୃହୀତ ହୋଇଛି। ତ ଏଠିଠାରେ ଗୋଟେ ସର୍ଟ କ୍ୱେଶ୍ଚନ୍ ଆସିବ ବା ଏକ ମାର୍କିଆ କ୍ୱେଶ୍ଚନ୍ ଆସିପାରେ ଯେ ମହେଞ୍ଜୋଦାରୋ ଏବଂ ହରପ୍ପାରେ ଯେଉଁ ଲିପି ବାହାରିଛି, ସେଟାକୁ କି ଲିପି କୁହାଯାଏ ନା ସେଟାକୁ ସୈନ୍ଧବ ଲିପି କୁହାଯାଏ। ଏବଂ ସେଇ ଯେଉଁ ଲିପି ରହିଛି, ସେଟା କେଉଁ ପ୍ରକାର ଲିପି ନା ଚିତ୍ରଲିପି ଓ ଆକ୍ଷରିକ ଲିପି ଅଟେ। ଏବଂ ଚିତ୍ରଲିପି ଆକ୍ଷରିକ ଲିପିର ମଧ୍ୟବର୍ତ୍ତୀ କିଏ, ଏଭଳି ମଧ୍ୟ କ୍ୱେଶ୍ଚନ୍ ହେଇପାରିବେ। ତ ଆମେ ଜାଣିଲେ ଯେ ମହେଞ୍ଜୋଦାରୋ ଓ ହରପ୍ପାର ଲିପି। ତ ଫଳରେ ଏହା ଥିଲା କ'ଣ? ଚିତ୍ରଲିପି ଆଉ ଧ୍ୱନ୍ୟାତ୍ମକ ଲିପି ଉଭୟ ପ୍ରଭାବିତ। ଏବଂ ଏହା କ'ଣ ଥିଲା ନା ଏହା ଖ୍ରୀଷ୍ଟପୂର୍ବ 2000 ବା ତତ୍ପୂର୍ବ କାଳରେ ଭାରତବାସୀଙ୍କର ଲିପି ଜ୍ଞାନର ସମ୍ୟକ ପରିଚୟ ଦିଏ। ଅର୍ଥାତ୍ ସେ ସମୟର ଆମର କ'ଣ କଲେ ନା ସେ ସମୟର ଭାରତୀୟମାନଙ୍କର ଯେଉଁ ଲିପି ଜ୍ଞାନ ଥିଲା, ଆମ ହରପ୍ପା ସଭ୍ୟତାର ମଧ୍ୟ ମିଳିଥାଏ। ତେବେ ଆମେ ଯଦି ଆଲୋଚନା କରିବା, ଖ୍ରୀଷ୍ଟପୂର୍ବ ଷଷ୍ଠ କିମ୍ବା ପଞ୍ଚମ ଶତାବ୍ଦୀରେ ପାଣିନି ସଂସ୍କୃତରେ ଗୋଟେ ମହାନ ଗ୍ରନ୍ଥ ଲେଖିଥିଲେ ବା ବ୍ୟାକରଣ ଗ୍ରନ୍ଥ ଲେଖିଥିଲେ ଅଷ୍ଟାଧ୍ୟାୟୀ ଏବଂ ଲିପିର ପ୍ରଥମେ ଉଲ୍ଲେଖ ତାକୁ କରିଥିଲେ। ମାତ୍ର ସେଥିରେ ସେ ସମୟର କି କି ଲିପି ପ୍ରଚଳିତ ଥିଲା ତାର ଉଲ୍ଲେଖ ନଥାଇ କେବଳ ଯବନାନୀ, ଅର୍ଥାତ୍ ସେ ସମୟରେ କି କି ଲିପି ଥିଲା ସେଟାକୁ ସେ ବର୍ଣ୍ଣନା ନ କରି ଯବନାନୀ ବା ଗ୍ରୀକ୍ ଲିପିର ଉଲ୍ଲେଖ କରିଥିଲେ। କାହା ନା ପାଣିନିଙ୍କର ଅଷ୍ଟାଧ୍ୟାୟୀ ଗ୍ରନ୍ଥରେ। ସେହିଭଳି ଭାବରେ କୌଟଲ୍ୟ ତାଙ୍କର ଗୋଟିଏ ଗ୍ରନ୍ଥ ହେଉଛି ଅର୍ଥଶାସ୍ତ୍ର ଏବଂ ତା ଦେହରେ ସେ ଲିପିର ମଧ୍ୟ ଉଲ୍ଲେଖ ଦେଖିବାକୁ ମିଳିଥିଲା। ଅଶୋକଙ୍କ ଅନୁଶାସନରେ ମଧ୍ୟ ଲିପି ବା ଲିପି ପ୍ରଭୃତି ଶବ୍ଦର ବ୍ୟବହୃତ ହେଉଥିବାର ମଧ୍ୟ ଲକ୍ଷ୍ୟ କରାଯାଇଅଛି। ତ ଆମେ ଯଦି ଆଲୋଚନା କରିବା ପୁନର୍ବାର, ଅଶୋକଙ୍କର ଯେଉଁ ଅନୁଶାସନ ସମୂହରେ ଯେଉଁ ଲିପିରେ ସବୁ ଖୋଦିତ ହୋଇଛି, ତାହା ହିଁ ଭାରତର ସର୍ବପ୍ରଥମ ପଠିତବ୍ୟ ଲିପି ଭାବରେ ଗୃହୀତ। ତ ସର୍ଟ କ୍ୱେଶ୍ଚନ୍ ଫ୍ରେଣ୍ଡସ୍ ଆସିବ, ଅଶୋକଙ୍କର ଯେଉଁ ଲିପି ଗୁଡ଼ିକ ଅଛି ଭାରତରେ ତାକୁ କ'ଣ କୁହାଯାଏ ନା ସେସବୁ ହେଉଛି ବା କିମ୍ବା ଭାରତର ସର୍ବପ୍ରଥମ ପଠିତବ୍ୟ ଲିପି କିଏ ରଚନା କରିଥିଲେ ବା କିଏ ଖୋଦନ କରିଥିଲେ ନା ସେ ହେଉଛନ୍ତି ଅଶୋକ। ତ ପଣ୍ଡିତମାନେ ଏହାର ନାମକରଣ କରିଛନ୍ତି ପ୍ରାଚୀନ ବ୍ରାହ୍ମୀ ଲିପି। ଅର୍ଥାତ୍ ଅଶୋକଙ୍କର ଯେଉଁ ଲିପି ରହିଛି ବା ଯେଉଁ ଲିପିରେ ସେ ଶିଳାଲେଖ ଗୁଡ଼ିକ ଖୋଦନ କରିଛନ୍ତି, ତାକୁ ଆମେ ବ୍ରାହ୍ମୀ ଲିପି ରୂପରେ ନାମିତ କରନ୍ତି। ଏହା ଅନୁମାନିକ ଖ୍ରୀଷ୍ଟପୂର୍ବ ପଞ୍ଚମରୁ ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀ ପର୍ଯ୍ୟନ୍ତ ପ୍ରଚଳିତ ଥିଲା। ଆମେ ଯଦି ଏହାକୁ ଅନୁମାନ କରନ୍ତି, ଦେଖ, ଐତିହାସିକମାନେ ଅନୁମାନ କରନ୍ତି ବା ପ୍ରକୃତରେ ଆମର କୌଣସି ସିସି କ୍ୟାମେରା ଲାଗିନଥିଲା କି କୌଣସି ଆମର ଯେଉଁ ରେକର୍ଡ଼ ଚାଲିନଥିଲା ଯେ କ'ଣ ହେଇଛି, କେଉଁ ସମୟରେ ହେଇଛି, ଆମେ ନିର୍ଦ୍ଦିଷ୍ଟ କାଳ ପାଇଯିବା। ଏଗୁଡ଼ିକ କେବଳ ଆମେ ବୈଜ୍ଞାନିକ ପଦ୍ଧତିରେ ଅନୁମାନ କରନ୍ତି ଏବଂ ଆନୁମାନିକ ସମସ୍ତ ବା ଐତିହାସିକମାନେ ବା ପ୍ରତ୍ନତତ୍ତ୍ୱବିତ୍ମାନେ ଏହି ଶିଳାଲେଖକୁ ଅଧ୍ୟୟନ କରି ଅନୁମାନ କରି କୁହନ୍ତି, ଏହା ଖ୍ରୀଷ୍ଟପୂର୍ବ ପଞ୍ଚମରୁ ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀ ମଧ୍ୟରେ ପ୍ରଚଳିତ ଥିଲା ପ୍ରାଚୀନ ଭାରତର ବ୍ରାହ୍ମୀ ଲିପି। ଏବଂ ସେହି ସମୟରେ ଅନ୍ୟ ଏକ ଲିପି ମଧ୍ୟ ପ୍ରଚଳିତ ଥିଲା, ତାର ନାମ ହେଉଛି ଖରୋଷ୍ଠୀ। ଏବଂ ଏ ପ୍ରକାର ସମସାମୟିକ ଲିପି ଥିଲା ଏବଂ ଏହି ଲିପି ଗୁଡ଼ିକ ପଞ୍ଜାବ ପ୍ରଦେଶର ପ୍ରଚଳିତ ମଧ୍ୟ ରହିଥିଲା। ଏଥିରେ ଅଶୋକଙ୍କର ଯେ ଏଇ ଯେଉଁ ଖରୋଷ୍ଠୀ ଲିପି, ଅଶୋକଙ୍କର କ'ଣ ମାନସେରା ଓ ଶାହବାଜଗଡ଼ର ଅଭିଲେଖ ତା ଉତ୍କୀର୍ଣ୍ଣ ମଧ୍ୟ ହୋଇଥିଲା। ଏବଂ ଏହା ବିପରୀତ ଲେଖନୀ ପ୍ରଣାଳୀ ଦକ୍ଷିଣରେ ୟାର ଖରୋଷ୍ଠୀ ଲିପିର ଲେଖନୀ ପ୍ରଣାଳୀ ଥିଲା ଦକ୍ଷିଣରୁ କ'ଣ ବାମକୁ। ଅର୍ଥାତ୍ ଆମେ ଲେଖୁଛନ୍ତି କ'ଣ ବାମରୁ ଲେଖିକି ଡାହାଣ ପର୍ଯ୍ୟନ୍ତ ବ୍ରାହ୍ମୀ ଲିପି ଷ୍ଟାଇଲ୍, ଏବଂ ଖରୋଷ୍ଠୀ ଲିପି ହେଉଛି ଡାହାଣ ପଟରୁ ବାମ ପଟିକି ଲେଖି ଲେଖିକା ଆସିବା। ତ ଏଇଭଳି ଥିଲା। ମାତ୍ର ପଞ୍ଜାବ ଅଞ୍ଚଳରେ ଶିକ୍ଷିତ ସମ୍ପ୍ରଦାୟରେ ଖରୋଷ୍ଠୀ ଲିପିକୁ ତ୍ୟାଗ କରି ପ୍ରାଚୀନ ବ୍ରାହ୍ମୀ ଲିପିକୁ ଗ୍ରହଣ କଲେ। କିନ୍ତୁ ପଞ୍ଜାବ ଦିନେ କ'ଣ କଲା ନା ଏ ଖରୋଷ୍ଠୀ ଲିପିକୁ ବାଦ ଦେଲା ଏବଂ ବ୍ରାହ୍ମୀ ଲିପିକୁ ଗ୍ରହଣ କଲା। ପ୍ରାଚୀନ ବ୍ରାହ୍ମୀ ଲିପି ପରବର୍ତ୍ତୀ କାଳରେ ପରବର୍ତ୍ତୀ ବ୍ରାହ୍ମୀ ଲିପି ଆସିଲା, ଯାହାକୁ କ'ଣ କରନ୍ତି ନା ଯେତେବେଳେ ବ୍ରାହ୍ମୀ ଲିପି ଗଲା, ପରବର୍ତ୍ତୀ କାଳରେ ପରବର୍ତ୍ତୀ ବ୍ରାହ୍ମୀ ଲିପି ମଧ୍ୟ ଆଇଲା। ତାପରେ କ'ଣ ହେଉଛି ନା ଏହି ପ୍ରଚଳିତ ଥିବା ଖ୍ରୀଷ୍ଟପୂର୍ବ ଏକମ ଶତାବ୍ଦୀରୁ ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀ ପର୍ଯ୍ୟନ୍ତ, ଖ୍ରୀଷ୍ଟପୂର୍ବ ଏକମରୁ ଖ୍ରୀଷ୍ଟପୂର୍ବ ପ୍ରଥମରୁ ଖ୍ରୀଷ୍ଟପୂର୍ବ ଚତୁର୍ଥ ପର୍ଯ୍ୟନ୍ତ କଳିଙ୍ଗ ସମ୍ରାଟ ଖାରବେଳ କ'ଣ କଲେ ନା ଦୀର୍ଘ ଅନୁଶାସନଟି ହାତୀଗୁମ୍ଫାରେ ଖୋଦିତ ହୋଇଛି। ବ୍ରାହ୍ମୀ ଲିପି ଉପରେ କ'ଣ ଥିଲା ନା ବିନ୍ଦୁ ଯୋଗ କରିବାର ପଦ୍ଧତି ନଥିଲା। ବ୍ରାହ୍ମୀ ଲିପି ଉପରେ ଯେଉଁ ଚୂଳ ବା ବିନ୍ଦୁ ପ୍ରୟୋଗର ପଦ୍ଧତି ନଥିଲା। କିନ୍ତୁ ପରବର୍ତ୍ତୀ ବ୍ରାହ୍ମୀ ଲିପି ଉପରେ ଚୂଳ ଯୋଗ କରିବା ଏବଂ ବିନ୍ଦୁ ଯୋଗ କରିବା ପଦ୍ଧତି ଆସି ପହଞ୍ଚିଲା ଏବଂ ବର୍ଣ୍ଣର ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ବୋଧହୁଏ ଏହି ଚଳ ଗୁଡ଼ିକ କ'ଣ ହେଲା ଦିଆଗଲା। ଏବଂ ଏହି ଲିପିରୁ ସମୟକ୍ରମେ ବିବର୍ତ୍ତନୀୟ ପ୍ରକ୍ରିୟାରେ ଭାରତରେ ପ୍ରାଦେଶିକ ଲିପି ଗୁଡ଼ିକର ଉଦ୍ଭବ ହୋଇଥିଲା। ତ ଫ୍ରେଣ୍ଡସ୍, ଆମେ ତ ଓଡ଼ିଆ ସାହିତ୍ୟର ଇତିହାସ ସୁରେନ୍ଦ୍ର କୁମାର, ଡକ୍ଟର ସୁରେନ୍ଦ୍ର କୁମାର ମହାରଣାଙ୍କର ଆଲୋଚନା କରୁଛନ୍ତି। ଏହାର ପରବର୍ତ୍ତୀ ଅବସ୍ଥାରେ ବା ଏହାର ପରବର୍ତ୍ତୀ ଅବସ୍ଥାରେ ମୁଁ ଗୋଟିଏ ଗ୍ରନ୍ଥ ଆଣିବି, ଯାହାଦ୍ୱାରା ଲିପି ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ରହିଛି ଏବଂ ସେ ଲିପି ଗୁଡ଼ିକ କ'ଣ ସେ ବିଷୟରେ ମଧ୍ୟ ମୁଁ ଆଲୋଚନା କରିବି ଫ୍ରେଣ୍ଡସ୍। ତ ଦେଖ, ଓଡ଼ିଶାରେ ଅଶୋକଙ୍କର ଧଉଳିଗିରି ଆଉ ଯେଉଁ ଓଡ଼ିଶାରେ ଯେଉଁ ଅଶୋକଙ୍କର ଯେଉଁ ଦୁଇଟି ରହିଛି କ'ଣ ଶିଳାଲେଖ ରହିଛି, ଏଗୁଡ଼ିକ ମୁଁ ନୋଟ୍ କରିବା ଏବଂ ଏଗୁଡ଼ିକ ଫ୍ରେଣ୍ଡସ୍ ନୋଟ୍ କରିବା ତୁମେ ନିତାନ୍ତ ଆବଶ୍ୟକ। ଓଡ଼ିଶାରେ ଅଶୋକଙ୍କର ଯେଉଁ ରହିଛି ଧଉଳିଗିରି ଆଉ ଜଉଗଡ଼ ଅନୁଶାସନରେ ଏବଂ ଖାରବେଳଙ୍କର ଯେଉଁ ହାତୀଗୁମ୍ଫା ଶିଳାଲେଖର ଯଥାକ୍ରମେ ପ୍ରାଚୀନ ବ୍ରାହ୍ମୀଲିପି ଓ ପରବର୍ତ୍ତୀ ବ୍ରାହ୍ମୀ ଲିପିର ନିଦର୍ଶନ ମିଳେ। ତ ଫ୍ରେଣ୍ଡସ୍, ଆମେ ଯଦି ଆଲୋଚନା କରିବା, ଅଶୋକଙ୍କର ଯେଉଁ ଦୁଇ ଗୋଟି ଶିଳାଲେଖ ରହିଛି, ଗୋଟେ ଧଉଳିଗିରି ଆଉ ଗୋଟେ ହେଲା ଜଉଗଡ଼। ତ ସେଇ ଯେଉଁ ଅନୁଶାସନ ସେ ଲେଖିଛନ୍ତି କିଏ? ଅଶୋକ। ଏବଂ ଖାରବେଳ ମଧ୍ୟ ଗୋଟେ ଲେଖିଛନ୍ତି ହାତୀଗୁମ୍ଫା ଶିଳାଲେଖ। ତ ସର୍ଟ କ୍ୱେଶ୍ଚନ୍ ହେଉଛି, ଧଉଳିଗିରି ଜଉଗଡ଼ ଅନୁଶାସନ କିଏ ଲେଖିଛନ୍ତି ଏବଂ ଖାରବେଳଙ୍କ କେଉଁ ଶିଳାଲେଖ ଲେଖିଛନ୍ତି? ନା ଖାରବେଳ ହାତୀଗୁମ୍ଫା ଶିଳାଲେଖ ଲେଖିଛନ୍ତି। ଯଥାକ୍ରମେ କେଉଁ କେଉଁ ଲିପିରେ ନା ପ୍ରାଚୀନ ବ୍ରାହ୍ମୀ ଲିପି ଏବଂ ପରବର୍ତ୍ତୀ ବ୍ରାହ୍ମୀ ଲିପିର ନିଦର୍ଶନ ମିଳେ। ପ୍ରାଚୀନ ବ୍ରାହ୍ମୀ ଲିପି କିଏ? ଧଉଳିଗିରି ଆଉ ଜଉଗଡ଼। କିନ୍ତୁ ପରବର୍ତ୍ତୀ ବ୍ରାହ୍ମୀ ଲିପି କିଏ ହେଉଛି କ'ଣ ନା ଖାରବେଳଙ୍କ ହାତୀଗୁମ୍ଫା ଶିଳାଲେଖ। ତ ପ୍ରାଚୀନ ବ୍ରାହ୍ମୀ ଲିପିରେ ଖୋଦିତ ଅଶୋକଙ୍କ ଅନୁଶାସନରୁ ଆରମ୍ଭ କରି ଆମେ ଯଦି ଊନବିଂଶ ଶତାବ୍ଦୀର ଶେଷ ଭାଗ ପର୍ଯ୍ୟନ୍ତ ଲିଖିତ ତାଳପତ୍ର ପୋଥି ସମୂହ ଅବଲମ୍ବନରେ ଆମେ ଓଡ଼ିଆ ଲିପିର ଏକ ଐତିହାସିକ ବିବରଣୀ ପ୍ରସ୍ତୁତ ମଧ୍ୟ କରାଯାଇପାରେ। ତ ଆମେ ଅଶୋକଙ୍କ ଠାରୁ ଆରମ୍ଭ କରି ପୁଣି ଊନବିଂଶ ଶତାବ୍ଦୀ ଅର୍ଥାତ୍ 19ଶ ଶତାବ୍ଦୀ ପର୍ଯ୍ୟନ୍ତ ଆମେ ଯେତେ ଗୁଡ଼ିଏ ଲିପି ରହିଛି, ତାର ଗୋଟେ ଆମେ କ'ଣ କ୍ରୋନୋଲୋଜିକାଲ ଆଲୋଚନା କରିବା ବା କ'ଣ ସିକ୍ୱେନ୍ସ ଅନୁସାରେ ଆମେ ଧୀରେ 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 ଆଲୋଚନା କରିବା କିମ୍ବା ଏକ ସ୍ତର ବାଇ ସ୍ତରରେ ଆଲୋଚନା କଲେ ଆମେ ପ୍ରକୃତରେ ଜାଣିପାରିବା କ'ଣ। ସମୟକ୍ରମେ ଦେଖ କିଭଳି ଭାବରେ କିଭଳି ଉନ୍ନତ ହେଉଛି ଲିପିର, କିଭଳି ଭାବରେ ଡେଭଲପମେଣ୍ଟ ହେଉଛି, ତାହାକୁ ଆମେ ମଧ୍ୟ ଦେଖିବା। ଲିପି କିଭଳି ଭାବରେ ବିକାଶ ହେଉଛି, ତାହାକୁ ମଧ୍ୟ ଆମେ ଦେଖିବା। ଦେଖ, ସମୟକ୍ରମେ ପରବର୍ତ୍ତୀ ବ୍ରାହ୍ମୀ ଲିପି ଅର୍ଥାତ୍ ଦେଖ, ଗୋଟେ ହେଲା ମୌର୍ଯ୍ୟକାଳୀନ ବ୍ରାହ୍ମୀ ଲିପି ଯିଏ, ସିଏ ହେଉଛି କ'ଣ ପ୍ରାଚୀନ ବ୍ରାହ୍ମୀ ଲିପି ସିଏ, ଏବଂ ପରବର୍ତ୍ତୀ ବ୍ରାହ୍ମୀ ଲିପିକୁ କୁଷାଣକାଳୀନ ଲିପି ମଧ୍ୟ କୁହନ୍ତି। ତା ଯାହା ବି ହେଉ, ଦେଖ ଫ୍ରେଣ୍ଡସ୍, ସମୟକ୍ରମେ ପରବର୍ତ୍ତୀ ବ୍ରାହ୍ମୀ ଲିପିର ଆକୃତିଗତ ପରିବର୍ତ୍ତନ ଘଟିଥିଲା ଏବଂ ଗୁପ୍ତ ଲିପିର ସୂତ୍ରପାତ ହୋଇଥିଲା। ତ ଇଏ ପରବର୍ତ୍ତୀ ବ୍ରାହ୍ମୀ ଲିପି ପୁଣି କ'ଣ ହେଲା? ଗୁପ୍ତ ଲିପି ପ୍ରଚଳିତ ହେଲା। ଅର୍ଥାତ୍ ଗୁପ୍ତ ଲିପି ପ୍ରଚଳିତ ଥିଲା ଖ୍ରୀଷ୍ଟୀୟ ଖ୍ରୀଷ୍ଟପର ତୃତୀୟରୁ ଶତାବ୍ଦୀ ସପ୍ତମ ଶତାବ୍ଦୀ। ଅର୍ଥାତ୍ ଏଇଟା ହେଲା ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ, ନୋଟ୍ କରିଦେଇପାର କିମ୍ବା ସ୍କ୍ରିନସଟ୍ ମାରି ନେଇପାର। ତ ଗୁପ୍ତ ଲିପିର ସୂତ୍ରପାତ ହେଲା ଏବଂ ଗୁପ୍ତ ଲିପିର ପ୍ରଚଳିତ ଖ୍ରୀଷ୍ଟପର ତୃତୀୟରୁ ସପ୍ତମ ଶତାବ୍ଦୀ ପର୍ଯ୍ୟନ୍ତ ପ୍ରଚଳିତ ହେଲା। ଓଡ଼ିଶାରୁ ପ୍ରାପ୍ତ ସମକାଳୀନ ଶାସକମାନଙ୍କର କେତୋଟି ତାମ୍ରଶାସନ ଗୁପ୍ତ ଲିପିର। ଦେଖ, ସେ ସମୟରେ ଓଡ଼ିଶାରେ ଯେଉଁ ରାଜା ମହାରାଜାମାନେ କେତେଜଣ ଥିଲେ, ସେମାନେ ମଧ୍ୟ ଏହି ଗୁପ୍ତ ଲିପିର ଯେଉଁମାନେ ଲେଖିଥିଲେ, ସେମାନଙ୍କ ମଧ୍ୟରେ କିଏ ନା ଏହି ତାମ୍ର ଶାସନ ମଧ୍ୟରେ ସମୂହରେ କିଏ କିଏ ଯାଉଛନ୍ତି ଦେଖିବା। ତ ତାଙ୍କ ଭିତରେ ଖ୍ରୀଷ୍ଟପର 570ରେ ପ୍ରଦତ୍ତ ଧର୍ମରାଜ ସୁମଣ୍ଡଳଙ୍କର ତାମ୍ର ଶାସନ ରହିଛି। କେତେ? ଖ୍ରୀଷ୍ଟପର 570ରେ। 570ରେ ପ୍ରଥମ ଇଏ ହେଉଛି କ'ଣ? ତାମ୍ର ଶାସନ। କେଉଁଟା ନା 500 ଧର୍ମରାଜ ସୁମଣ୍ଡଳଙ୍କ ତାମ୍ର ଶାସନ। ତାପରେ ପୁଣି ଖ୍ରୀଷ୍ଟପର 600ରେ ମଧ୍ୟ ରହୁଛି ପ୍ରଦତ୍ତ ଲୋକ ବିଗ୍ରହଙ୍କ କଣାସ ତାମ୍ର ଶାସନ। Very important point friends, note କରି ନେଇପାର କିମ୍ବା ସ୍କ୍ରିନସଟ୍ ନେଇପାର। ତାପରେ ହେଉଛି ଗ ର କ'ଣ ରହୁଛି ନା ଖ୍ରୀଷ୍ଟପର 602ରେ। ତ ଫ୍ରେଣ୍ଡସ୍, ପ୍ରଥମେ 570ରେ ଧର୍ମରାଜ ସୁମଣ୍ଡଳଙ୍କ ତାମ୍ରଶାସନ, 600ରେ ଲୋକବିଗ୍ରହଙ୍କ କଣାସ ତାମ୍ରଶାସନ ଏବଂ ଖ୍ରୀଷ୍ଟପର 602ରେ ଶିବରାଜଙ୍କ ପଟିଆ ଜିଲ୍ଲା ତାମ୍ରଶାସନ ଏବଂ ଘର ରହୁଛି କ'ଣ ଖ୍ରୀଷ୍ଟପୂର୍ବ 620ରେ ପ୍ରଦତ୍ତ ରହୁଛି ଗଞ୍ଜାମ ତାମ୍ରଶାସନ ପ୍ରଧାନ। ଏଙ୍କ ଭିତରେ ଚାରିଟା ଗୁପ୍ତ ଲିପିରେ ଚାରିଟା ଗଲା, କିଏ କିଏ ଦେଖିନିଅ। ପ୍ରଥମେ ହେଉଛି 570ରେ ଧର୍ମରାଜ ସୁମଣ୍ଡଳ, ଖ୍ରୀଷ୍ଟପୂର୍ବ 600 ହେଉଛି ଲୋକବିଗ୍ରହଙ୍କ କଣାସ ତାମ୍ରଶାସନ, ଖ୍ରୀଷ୍ଟପୂର୍ବ 602ରେ ଶିବରାଜଙ୍କ ପଟିଆ ଜିଲ୍ଲା ତାମ୍ରଶାସନ ଏବଂ ଖ୍ରୀଷ୍ଟପୂର୍ବ 620ରେ ପ୍ରଦତ୍ତ ଗଞ୍ଜାମ ତାମ୍ରଶାସନ ପ୍ରଧାନ ଥିଲା। ତ ଏଥିରୁ ଗୁପ୍ତଲିପି ଓଡ଼ିଶାର ଖ୍ରୀଷ୍ଟୀୟ ସପ୍ତମ ଶତାବ୍ଦୀ ପର୍ଯ୍ୟନ୍ତ ପ୍ରଚଳିତ ଥିବାର ସୂଚନା ମଧ୍ୟ ଫ୍ରେଣ୍ଡସ୍ ମିଳିଛି। ତ ଏଥିରେ କ'ଣ କ'ଣ ଆମ ଓଡ଼ିଆ ବର୍ଣ୍ଣମାଳା ଲେଖେ? ତ ଫ୍ରେଣ୍ଡସ୍, ଏଇଟା ଭେରି ଇମ୍ପୋର୍ଟାଣ୍ଟ, ଦେଖିନିଅ। ଗୁପ୍ତ ଲିପିରେ ଯେଉଁ ଓଡ଼ିଶାରେ ଖ୍ରୀଷ୍ଟୀୟ ସପ୍ତମ ଶତାବ୍ଦୀ ପର୍ଯ୍ୟନ୍ତ ପ୍ରଚଳିତ ଥିବାର ସୂଚନା ମିଳେ ଏବଂ ଏଥିରେ କ'ଣ କ'ଣ ଓଡ଼ିଆ ବର୍ଣ୍ଣମାଳା ସବୁ ଥିଲା। ଏଇ ଲିପିରେ କ'ଣ ଥିଲା? ଖ ରହିଥିଲା, ଗ ରହିଥିଲା, ମୂର୍ଦ୍ଧେଣ ରହିଥିଲା, ଥ ରହିଥିଲା, ଦ ରହିଥିଲା ଏବଂ ସ ଲିପି ମଧ୍ୟ ଏଥିରେ କ'ଣ ଉଲ୍ଲେଖିତ ରହିଥିଲା। ତ ଏଇ ଯେଉଁ ଛଅଟି ଆଧୁନିକ ଆକୃତି ଗୁପ୍ତ ଲିପିର ସେହି ବର୍ଣ୍ଣମାନଙ୍କ ସହିତ ସାମଞ୍ଜସ୍ୟ ମଧ୍ୟ ରକ୍ଷା କରିଥିଲା। ତ ଉକ୍ତ ଲିପି ସହିତ ସମ୍ରାଟ ସମୁଦ୍ରଗୁପ୍ତଙ୍କର ପ୍ରୟୋଗ ସ୍ତମ୍ଭ ଲିପିର ସାମଞ୍ଜସ୍ୟ ଥିବାରୁ ଏହାକୁ ଗୁପ୍ତ ଲିପିର ନାମରେ ନାମିତ କରାଯାଇଛି। ଏଥିରେ ଗୁପ୍ତ ସମ୍ରାଟ କିଏ? ସମୁଦ୍ରଗୁପ୍ତ। ତାଙ୍କର ଲେଖନୀ ଶୈଳୀ ସହିତ ବା ତାଙ୍କର ଲିପି ସହିତ ଥିବାରୁ ଏହାକୁ କ'ଣ କରାଯାଇଛି? ଏହାକୁ ଗୁପ୍ତକାଳୀନ ଲିପି ମଧ୍ୟ ନାମିତ କରାଯାଇଛି। ତ ଦେଖ, ଅକ୍ଷରର ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ପରବର୍ତ୍ତୀ ବ୍ରାହ୍ମୀ ଲିପିରେ କ'ଣ କରାଯାଇଥିଲା? ଚୂଳ ସଂଯୋଗ କରାଯାଇଥିଲା ବୋଲି କୁହାଯାଇଥିଲା ଏବଂ ତାହାର ପ୍ରମାଣ ଦିଏ କିଏ ନା ଖ୍ରୀଷ୍ଟପର ପଞ୍ଚମରୁ ଅଷ୍ଟମ ଶତାବ୍ଦୀ ମଧ୍ୟରେ ଦକ୍ଷିଣ କୋଶଳ ଆଉ କଳିଙ୍ଗରେ ପ୍ରଚଳିତ ଥିବା ପେଟିକା ଶୀର୍ଷକ ଲିପି। ତ friends, very very important point କ'ଣ କ'ଣ ଦେଖିବା ନା ଖ୍ରୀଷ୍ଟପର ପଞ୍ଚମରୁ ଅଷ୍ଟମ ଖ୍ରୀଷ୍ଟାବ୍ଦ, ତେବେ ଏଇଭଳି କହିପାରିବ, ଖ୍ରୀଷ୍ଟାବ୍ଦ ପଞ୍ଚମରୁ ଅଷ୍ଟମ ଶତାବ୍ଦୀ ମଧ୍ୟରେ ଆମର କଳିଙ୍ଗରେ କ'ଣ ଚାଲିଥିଲା ନା ପେଟିକା ଶୀର୍ଷକ ବା କୀଳକ ଶୀର୍ଷକ ଲିପି ମଧ୍ୟ ଚାଲିଥିଲା। ଏହି ବର୍ଣ୍ଣମାଳାର ପ୍ରାୟତଃ ପ୍ରତ୍ୟେକ ଅକ୍ଷର ଗୁଡ଼ିକ ଶୀର୍ଷକୁ ପେଡ଼ି ହେଲା ଭଳି ଚାରିକୋଣିଆ କରାଯାଇଥିବାରୁ ଏପରି ନାମକରଣ କରାଯାଇଛି। ତ ଗୁପ୍ତ ଯୁଗର ଅବସାନ ପରେ ବାକାଟକ ବଂଶୀୟ ରାଜାମାନେ ମଧ୍ୟ ଭାରତ ସମେତ ସମଗ୍ର ଆର୍ଯ୍ୟବର୍ତ୍ତରେ ଆଧିପତ୍ୟ ବିସ୍ତାର କରିଥିଲେ ଏବଂ ସର୍ବପ୍ରଥମେ ଏହି ବଂଶୀୟ ମହାରାଜ ପ୍ରବରସେନ। କେଉଁ ବଂଶର? ଗୁପ୍ତ ଯୁଗର ଅବସାନ ପରେ ବାକାଟକ ବଂଶ ଆସିଲା ଏବଂ ଏଠିରେ କିଏ ମୁଖ୍ୟ ଆଇଲେ କିଏ ନା ସର୍ବପ୍ରଥମ ଆଇଲେ କିଏ? ମହାରାଜ ପ୍ରବରସେନ। ତାଙ୍କର କ'ଣ ନା ତାଙ୍କର ତାମ୍ର ଫଳକରେ ପେଟିକା ଶୀର୍ଷକ ଲିପିର ସ୍ପଷ୍ଟ ନିଦର୍ଶନ ମିଳେ। ତ ପେଟିକା ଶୀର୍ଷକ ତାମ୍ରଲିପି ଯେଉଁ ରହିଛି, ସ୍ପଷ୍ଟ ନିଦର୍ଶନ କାହାର ମିଳେ ନା ମହାରାଜ ପ୍ରବରସେନ। ପ୍ରବରସେନ କେଉଁ ବଂଶର ରାଜା ଥିଲେ ନା ବାକାଟକ ବଂଶର ରାଜା ଥିଲେ। ବାକାଟକ ବଂଶର ରାଜା ହେଉଛନ୍ତି କିଏ? ପ୍ରବରସେନ। ଏବଂ ସିଏ ପେଟିକା ଶୀର୍ଷକ ଲିପିର ସ୍ପଷ୍ଟ ନିଦର୍ଶନ ଦେଇଥିଲେ। ତାପରେ ଆମେ ଯଦି ଆସିବା ଖ୍ରୀଷ୍ଟପର ବା ଖ୍ରୀଷ୍ଟାବ୍ଦ ଷଷ୍ଠ ଶତାବ୍ଦୀରେ ବାକାଟକ ବଂଶର ଅବସାନ ହେଲା। ଖ୍ରୀଷ୍ଟ ଷଷ୍ଠ ଶତାବ୍ଦୀରେ ଚାଲିଗଲା ଓ ସେମାନଙ୍କ ରାଜ୍ୟ କିଏ ନେଇଗଲେ ନା ନନ୍ଦବଂଶୀୟ ରାଜାମାନଙ୍କର ହସ୍ତଗତ ହେଲା ଏବଂ ନନ୍ଦବଂଶୀୟ ରାଜା ଭବଦତ୍ତ ବର୍ମା ଏବଂ ତାଙ୍କ ପରେ ସରଭପୁରୀୟ ରାଜା ମହାବାସୁଦେବ ଏବଂ ତାଙ୍କର ପରବର୍ତ୍ତୀ କାଳରେ ଦକ୍ଷିଣ କୋଶଳର ଶ୍ରୀରାମପୁର ଶାସନ କରୁଥିବା ପାଣ୍ଡୁବଂଶୀୟ ରାଜା ମହାଶିବ ତୀରବଦେବଙ୍କର ପ୍ରଦତ୍ତ ତାମ୍ରଫଳକ ଓ ସ୍ୱର୍ଣ୍ଣ ମୁଦ୍ରାରେ ମଧ୍ୟ ପେଟିକା ଶୀର୍ଷକ ଲିପିର ବ୍ୟବହାର ମିଳେ। ତ ପେଟିକା ଶୀର୍ଷକ ଲିପିର କାହା କାହାର ଦେଖେଇତେ ମିଳେ? ପ୍ରଥମେ ଆମେ ଦେଖିଲେ ଗୁପ୍ତ ଯୁଗର ଅବସାନ ଫଳରେ ବାକାଟକ ବଂଶର ରାଜା ପ୍ରବରସେନଙ୍କର ଶିଳାଲେଖରେ ଆମକୁ ଦେଖିତେ ମିଳେ। ତାଙ୍କର ପରବର୍ତ୍ତୀ କାଳରେ ଆସିଲା କ'ଣ? ନନ୍ଦବଂଶ ରାଜାମାନେ। ନନ୍ଦବଂଶର ରାଜା ହେଲେ ଭବଦତ୍ତ ବର୍ମା, ତାଙ୍କ ପରେ ହେଲେ ଶବରପୁରୀ ରାଜା ମହାଦେବ ବାସୁଦେବ ଏବଂ ତାଙ୍କ ପରବର୍ତ୍ତୀ କାଳରେ ଶ୍ରୀରାମପୁରଠାରେ ଶାସନ କଲେ କିଏ? ପାଣ୍ଡୁବଂଶ ରାଜା। ଏସବୁଙ୍କର ଶାସନରେ ଆମେ ପେଟିକା ଶୀର୍ଷକ ଲିପିର ଦେଖିବାକୁ ମିଳେ।
ଏବଂ ଠିକ୍ ସେହି କାଳରେ ଆମେ ଯଦି ମଧ୍ୟ ଭାରତକୁ ଯିବା, ତ ଏହି ଧରଣର ଲିପିର ବହୁଳ ଆଦର ଏବଂ ପ୍ରଚଳନ ଥିବାର ମଧ୍ୟ ଜଣାଯାଇଥାଏ। ସେହିପରି ଭାବରେ କଳିଙ୍ଗର ମଧ୍ୟ ଫ୍ରେଣ୍ଡସ୍ ଗଙ୍ଗବଂଶୀୟ ରାଜା ହେଲେ କିଏ? ଇନ୍ଦ୍ରବର୍ମା, ସାମନ୍ତବର୍ମା, ହସ୍ତିବର୍ମା। ଭେରି ଭେରି ଇମ୍ପୋର୍ଟାଣ୍ଟ। କଳିଙ୍ଗର ସେ ସମୟର ଏହି ଲିପିର ପ୍ରଚଳନ କିଏ କରିଥିଲେ ନା କିଏ ନା ଗଙ୍ଗବଂଶର ଇନ୍ଦ୍ରବର୍ମା, ସାମନ୍ତବର୍ମା, ହସ୍ତିବର୍ମାଙ୍କ ଦାନପତ୍ର ମାନଙ୍କରେ ପେଟିକା ଶୀର୍ଷକ ଲିପି ବ୍ୟବହୃତ ହୋଇଥିବା। ଦାନପତ୍ର ଫ୍ରେଣ୍ଡସ୍, ଏଠି ଗୋଟେ ଶବ୍ଦ ଆସୁଛି ଦାନପତ୍ର। ଅର୍ଥାତ୍ ଦେଖ, ରାଜା ମହାରାଜା ମାନେ କାହାକୁ ଗୋଟେ ଗ୍ରାମ ଦାନ କଲେ, ବ୍ରାହ୍ମଣମାନଙ୍କୁ ତା ଗ୍ରାମ ଦାନ କଲେ, କିମ୍ବା କାହାକୁ ଗୋଦାନ କଲେ, କାହାକୁ ମାନେ ଯେକୌଣସି କୌଣସି ପ୍ରକାର କାହାକୁ ଜଳଦାନ ହେଲା, କେଉଁଠି ଅନ୍ନଛତ୍ର ହେଲା, ରାଜ୍ୟରେ କେଉଁଠି ଉତ୍ସବ ହେଲା, ବା କିମ୍ବା କାହାକୁ କେଉଁଠି ଯେଉଁ ଅନ୍ନଛତ୍ର ଦାନ ହେଲା, ଏସବୁ କିମ୍ବା ମନ୍ଦିରକୁ ଦାନ କରାଗଲା, ୟାକୁ ସବୁ ରାଜା ମହାରାଜା ମାନେ ନିଜର ଗୁଣଗାରିମାକୁ ବର୍ଣ୍ଣନା କରିବା ପାଇଁ ଶିଳାଲେଖ କରନ୍ତି। ଏହାକୁ ଦାନପତ୍ର କୁହନ୍ତି। ତ ତତ୍କାଳୀନ ଓଡ଼ିଶାର ଦକ୍ଷିଣ ଆଉ ପଶ୍ଚିମ, ସେ ସମୟର ଓଡ଼ିଶାର ଦକ୍ଷିଣ ପଟ ଆଉ ପଶ୍ଚିମ ପଟ, ଉତ୍ତର କ'ଣ ଓଡ଼ିଶାର ଦକ୍ଷିଣ ଆଉ ପଶ୍ଚିମାଞ୍ଚଳରେ ଅନ୍ୟ ଅଞ୍ଚଳର ଏହି ଲିପିର ପ୍ରଚଳନ ସମ୍ବନ୍ଧରେ କୌଣସି ପ୍ରମାଣ ମିଳେ ନାହିଁ। ତ ଦେଖ, ପଶ୍ଚିମାଞ୍ଚଳ, ଓଡ଼ିଶାର ପଶ୍ଚିମ ପଟ ହେଉଛି କିଏ? ସମ୍ବଲପୁର କ'ଣ ପଶ୍ଚିମ ଓଡ଼ିଶା। ଏବଂ ଦକ୍ଷିଣ ଓଡ଼ିଶା କିଏ? ଆପଣମାନେ କମେଣ୍ଟ ନିହାତି ମୋତେ କହିବେ ଦକ୍ଷିଣ ଓଡ଼ିଶା କିଏ। ତ ଖ୍ରୀଷ୍ଟପର ଦେଖ, ଖ୍ରୀଷ୍ଟପର ସପ୍ତମରୁ ଅଷ୍ଟମ ଶତାବ୍ଦୀ। ତାପରେ ଆମେ ଦେଖିବା ଖ୍ରୀଷ୍ଟାବ୍ଦ ସପ୍ତମରୁ ଅଷ୍ଟମ ଶତାବ୍ଦୀ ପରେ ଭାରତର ବିଭିନ୍ନ ପ୍ରାଦେଶିକ ଆଞ୍ଚଳିକ ଭାଷା ମୁଣ୍ଡ ଟେକୁଛି। ତା ପରବର୍ତ୍ତୀ ଆମେ ଦେଖିବା ପ୍ରାଦେଶିକ ଭାଷା ସବୁ ଆସିଲା। ତେଣୁ ସେ ସମୟରେ ପ୍ରଚଳିତ ଲିପି ମଧ୍ୟ ଆଞ୍ଚଳିକ ପ୍ରଭାବ ଦ୍ୱାରା କେତେକାଂଶରେ ପ୍ରଭାବିତ ମଧ୍ୟ ହୋଇଥାଇପାରେ ଏବଂ କାଳକ୍ରମେ ପ୍ରାଦେଶିକ ଲିପି ଗୁଡ଼ିକ ମଧ୍ୟରେ କିଛି ଅସାମଞ୍ଜସ୍ୟ ବୃଦ୍ଧି ପାଇବାକୁ ଲାଗିଲା। ଯେଉଁ ପ୍ରଦେଶ ମଧ୍ୟରେ ଯେଉଁ ଲିପି ମଧ୍ୟରେ ଲେଖନୀ ଶୈଳୀ ଟିକେ ଡିଫରେଣ୍ଟ ଡିଫରେଣ୍ଟ ଲେଖା ହେଲା, ତା ସେଇ ବିଭାଗୀକରଣ ଅନୁସାରେ ଉତ୍ତର ଭାରତୀୟ ଏବଂ ଦକ୍ଷିଣ ଭାରତୀୟ ଲିପି ଭେଦରେ ଭାରତୀୟ ଲିପି ଦୁଇ ଭାଗରେ ବିଭକ୍ତ ହେଲା। ତ ଭାରତୀୟ ଲିପି କେତେ ଭାଗରେ ବିଭକ୍ତ? ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ। ଗୋଟିଏ ହେଉଛି ଦକ୍ଷିଣ ଭାରତ, ଗୋଟିଏ ହେଉଛି ଉତ୍ତର ଭାରତୀୟ ଲିପି, ଦୁଇ ଭାଗରେ ବିଭକ୍ତ। ଏବଂ ଏହି ଦୁଇ ଅଞ୍ଚଳର ଲିପି ମଧ୍ୟରେ ଏତେ ପାର୍ଥକ୍ୟ ରହିଲା ଯେ ଉଭୟ ଏକ ପ୍ରାଚୀନ ଲିପି, ଉଭୟ କ'ଣ କଲେ, ଏକ ପ୍ରାଚୀନ ଲିପି ବ୍ରାହ୍ମୀରୁ ଉଚ୍ଚାରିତ ହୋଇଥିଲେ ବୋଲି ପ୍ରତୀତ ହେଲା ନାହିଁ। ଏତେ ପାର୍ଥକ୍ୟ ହେଲା ଯେ ଏ ଦୁଇଟା ଯାକ କ'ଣ ସବୁ ତ ବ୍ରାହ୍ମୀ ଲିପିରୁ ଉଦୟ, କିନ୍ତୁ କେହି ବ୍ରାହ୍ମୀ ଲିପିରୁ ଉଦୟ ବୋଲି କେହି କହିପାରିଲେ ନାହିଁ। ତ ସେହି ପର୍ଯ୍ୟାୟରେ ଆମେ ଯଦି ଓଡ଼ିଶା କଥା କହିବା, ଓଡ଼ିଶା କେବଳ ଅବସ୍ଥିତି ଦୃଷ୍ଟିର ନୁହେଁ, ଭାଷା, ତାର ଲିପି, ଭାଷା ଅର୍ଥାତ ଯାହା ମୁଖ ବାଣୀ, ଲିପି ଅର୍ଥାତ ଲେଖନୀ, ଲିପି ଦୃଷ୍ଟିରୁ ମଧ୍ୟ ଭାରତର ଏକ ମୁଖ୍ୟ ରାଜ୍ୟ ଥିଲା। ଓଡ଼ିଶା ସବୁ କଥାରେ ଫାଷ୍ଟ, ବୁଝିପାରିଲେ ନା? ତ ଦେଖ, ଓଡ଼ିଶା ସବୁ କଥାରେ ଫାଷ୍ଟ ସବୁବେଳେ। କିନ୍ତୁ ଜାଣିକି ପ୍ରାଚୀନ କାଳରେ ଇଂରେଜମାନେ ଆସିଥିବେ, ଦେଖିବ ବେଶୀ ଆମର କ'ଣ ସେ ପାଇକ ବିଦ୍ରୋହ ଓଡ଼ିଶାରେ ବହୁତ, ପୁରା ଭାରତ ପୁରୁଷ ସବୁ କଥାରେ ଆମ ଓଡ଼ିଶା ଆଗୁଆ ଅଛି ମାନେ ରହିଛି। ତ ଦେଖ ଫ୍ରେଣ୍ଡସ୍, ତ ଆମେ ଓଡ଼ିଆ ସବୁଠାରୁ ବଢ଼ିଆ। ଆଗକୁ ଯିବା। ତ ଦେଖ, ଅନ୍ୟାନ୍ୟ ଅଞ୍ଚଳର ଲିପି, ଯେଉଁ ଅନ୍ୟାନ୍ୟ ଅଞ୍ଚଳର ଲିପି ଥିଲା ବର୍ଣ୍ଣମାଳା ଅପେକ୍ଷା ଏ ରାଜ୍ୟର ଲିପି ଆଉ ବର୍ଣ୍ଣମାଳାରେ ଅନେକ ପାର୍ଥକ୍ୟ ପରିଦୃଷ୍ଟ ରହିଛି। କଳିଙ୍ଗର ଗଙ୍ଗବଂଶୀୟ ରାଜାମାନେ, କଳିଙ୍ଗର କେଉଁ ରାଜାମାନେ ଥିଲେ? ଗଙ୍ଗବଂଶୀୟ। ସେମାନଙ୍କର ଶାସନ ଏକାଦଶ ଶତାବ୍ଦୀରୁ ଏକାଦଶୀ ଶତାବ୍ଦୀ ପର୍ଯ୍ୟନ୍ତ କ'ଣ ବ୍ୟବହାର କରୁଥିବା ଲିପି କ'ଣ ଉଭୟ ଉତ୍ତର ଭାରତୀୟ ଏବଂ ଦକ୍ଷିଣ ଭାରତୀୟ ଲିପିର ସମନ୍ୱୟ ଆତ୍ମପ୍ରକାଶ କଲା। ଆମେ ହେଲେ ଉଭୟ ଉତ୍ତର ଭାରତର ଲିପି ଏବଂ ଦକ୍ଷିଣ ଭାରତର ଲିପିକି ମିଶାଇକି ଗଙ୍ଗବଂଶୀମାନେ କ'ଣ କଲେ? ଲେଖନୀ ଚାଳନା କଲେ। ଏହାକୁ କଳିଙ୍ଗ ଲିପି କୁହାଯାଏ। ଏବଂ ଦେଖ, କଳିଙ୍ଗ ଲିପି କାହାକୁ କୁହାଯାଏ? ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ ନା, ଉତ୍ତର ଭାରତୀୟ ଦକ୍ଷିଣ ଭାରତୀୟ ଲିପିର ସାମଞ୍ଜସ୍ୟ ରକ୍ଷା କରି ପ୍ରାଚୀନ ଓଡ଼ିଶାରେ ଯେଉଁ ଲିପି ଲିଖନୀ ହୋଇଥିଲା ଗଙ୍ଗବଂଶମାନଙ୍କ ଦ୍ୱାରା ବା ଗଙ୍ଗରାଜାମାନଙ୍କ ଦ୍ୱାରା, ତାହାକୁ ଆମେ କଳିଙ୍ଗ ଲିପି କୁହନ୍ତି। ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ ଫ୍ରେଣ୍ଡସ୍, ତୁମେମାନେ ନୋଟ୍ କରିଦେଇପାର। ଏହି ସମୟ ସୀମା ମଧ୍ୟରେ ଓଡ଼ିଶାର ଉତ୍କୀର୍ଣ୍ଣ ଶାସନାବଳୀର ଲିପି ଅନୁଧ୍ୟାନ ଆମେ ଯଦି କରିବା, ତ ଜଣାଯାଏ ଯେ ମଧ୍ୟଯୁଗର ପ୍ରଚଳିତ ଦୁଇ ପ୍ରକାର ବର୍ଣ୍ଣମାଳା ପ୍ରଭାବରେ କାଳକ୍ରମେ ପରିବର୍ତ୍ତିତ ରୂପ ଧାରଣ କରିଛି। ଫଳରେ ଓଡ଼ିଶାର ପୂର୍ବ ଉତ୍ତର ଅଞ୍ଚଳରେ ଭୌମକର ଏବଂ ତୁଙ୍ଗ ଏବଂ ଶୁଳ୍କୀ ନନ୍ଦବଂଶୀୟ ରାଜାମାନେ ଓଡ଼ିଶାର ଲିପି ଏବଂ ଦାନପତ୍ରମାନଙ୍କରେ ବ୍ୟବହାର କରିଛନ୍ତି। ତ ବନ୍ଧୁଗଣ, ଆମେ ଦେଖିଲେ କ'ଣ ନା କଳିଙ୍ଗ ଲିପି ଚାଲିଗଲା। ତାପରେ ଆମେ ଆଲୋଚନା କଲେ କ'ଣ ମଧ୍ୟଯୁଗୀୟ ପ୍ରଚଳିତ ଦୁଇ ପ୍ରକାର ଲିପି ଫଳରେ ଆମର କ'ଣ କାଳକ୍ରମେ କ'ଣ ପରିବର୍ତ୍ତନ ଦେଖାଦେଲା ଦେଖିବା, ପରିବର୍ତ୍ତିତ ରୂପ ଧାରଣ କଲା। ଦେଖ, ଫଳରେ ଆମ ଓଡ଼ିଶାରେ କ'ଣ ହେଉଛି ନା ପୂର୍ବ ଉତ୍ତର ଅଞ୍ଚଳରେ, ଦେଖ ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯେଉଁ ପଏଣ୍ଟ ଗୁଡ଼ା ଫ୍ରେଣ୍ଡସ୍ କହୁଛି ତୁମେ ଗୋଟେ ଲେଖିଦେଇପାରିବ। ଓଡ଼ିଶାର ପୂର୍ବାଞ୍ଚଳ ହେଉଛି ଏବଂ ଉତ୍ତରାଞ୍ଚଳରେ କ'ଣ ହେଲା ନା ଭୌମକର, ତୁଙ୍ଗ, ଶୁଳ୍କୀ ଏବଂ ନନ୍ଦବଂଶୀ ରାଜାମାନେ ଯେଉଁ ଲିପି ଦାନପତ୍ରମାନଙ୍କରେ ବ୍ୟବହାର କଲେ, ଓଡ଼ିଶାର ପୂର୍ବ ଆଉ ଉତ୍ତର ଉତ୍ତର ଏବଂ ପୂର୍ବ ପଟରେ, ଓଡ଼ିଶାର ଉତ୍ତର ପୂର୍ବ ଅଞ୍ଚଳରେ କେଉଁ କେଉଁ ରାଜାମାନେ, ଭୌମକର, ତୁଙ୍ଗ, ଶୁଳ୍କୀ ଏବଂ ନନ୍ଦବଂଶୀୟ ରାଜାମାନେ ଯେଉଁ ଲିପି ଦାନପତ୍ରମାନଙ୍କରେ ବ୍ୟବହାର କଲେ, ତାହା ପ୍ରଚଳିତ ଦକ୍ଷିଣ ବା ପଶ୍ଚିମାଞ୍ଚଳରେ ପ୍ରାୟ ଦେଖିବାକୁ ମିଳିନଥିଲା। ଦେଖ, ଯାହା ଏପଟରେ ରହିଲା ତା ସେପଟରେ ମଧ୍ୟ ଆମକୁ ଦେଖିବାକୁ ମିଳିଲା ନାହିଁ। ବରଂ ତା ଉପରେ ଆମେ ପୂର୍ବ ଭାରତୀୟ ବ୍ୟବହୃତ ଲିପିର ପ୍ରତ୍ୟକ୍ଷ ପ୍ରଭାବ ଲକ୍ଷ୍ୟ କରନ୍ତି। ଦେଖ ଫ୍ରେଣ୍ଡସ୍, ଦକ୍ଷିଣାଞ୍ଚଳ ଅର୍ଥାତ୍ କଳିଙ୍ଗର ରାଜାମାନେ ସେମାନଙ୍କର ଦାନପତ୍ରମାନଙ୍କରେ ବ୍ୟବହାର କରିଥିବା ଲିପିର ଯେଉଁ ନିଦର୍ଶନ ମିଳେ, ତାହା ପଡ଼ୋଶୀ ରାଜ୍ୟ ଦକ୍ଷିଣ ଭାରତର କ'ଣ ବେଙ୍ଗୀ ରାଜାମାନଙ୍କ ଦ୍ୱାରା ବ୍ୟବହୃତ ହୋଇଥିଲା। ଦେଖ, ଦକ୍ଷିଣ ଅଞ୍ଚଳ ବା ଅର୍ଥାତ୍ କଳିଙ୍ଗ ରାଜାମାନେ ଯେଉଁ ଦାନପତ୍ରମାନଙ୍କରେ ବ୍ୟବହାର କରିଥିଲେ ବା ଯେଉଁ ଲିପି ପ୍ରଦର୍ଶନ କରିଥିଲେ, ତା ପଡ଼ୋଶୀ ରାଜ୍ୟ କ'ଣ ଭାରତର ବେଙ୍ଗୀ ରାଜାମାନଙ୍କ ଦ୍ୱାରା ଲିପି ସହିତ ସାମ୍ୟ ରକ୍ଷା କରିଛି। କିନ୍ତୁ ଦେଖିବା ପୁଣି ନା, ସେହିପରି ଆମେ ଯଦି ପଶ୍ଚିମ ଅଞ୍ଚଳ କଥା କହିବା, ଅର୍ଥାତ୍ ଓଡ଼ିଶାର ପଶ୍ଚିମାଞ୍ଚଳର, ସେ ସମୟରେ ଦେଖ, ଦକ୍ଷିଣ କୋଶଳର ଯେଉଁ ସୋମ ତଥା ନାଗବଂଶୀୟ ରାଜାମାନଙ୍କ ଦ୍ୱାରା ବ୍ୟବହୃତ ଲିପିର ଉତ୍ତର ଭାରତୀୟ ଲିପିର ପ୍ରଭାବ ପଡ଼ିଛି। ତ ଫ୍ରେଣ୍ଡସ୍, ଏଇଠାରେ ମୁଁ ଆଉ ଟିକିଏ ତୁମ୍ଭମାନଙ୍କୁ ପୂର୍ବରୁ ଆଲୋଚନା କଲେ ଭାବୁଛି ବହୁତ ଭଲ ହେବ। ଦେଖ, ଅଷ୍ଟମରୁ ଏକାଦଶ ଶତାବ୍ଦୀର ଓଡ଼ିଶାରେ ଯେତେ ଗୁଡ଼ିଏ ଲିପିର ପ୍ରଚଳିତ ହେଲା ବା ଯେ ଏହି ସମୟରେ ଯେଉଁ ଶାସନାମଳର ଲିପି ଗୁଡ଼ିକ କ'ଣ ହେଲା, ଅଧ୍ୟୟନ ଚାଲିଲା, ଏକୁ ଆମେ ଦୁଇ ପ୍ରକାର ବର୍ଣ୍ଣମାଳାରେ କ'ଣ କଲେ, ବିଭାଗୀକରଣ କଲେ। ଦେଖ, ସେଥିପାଇଁ ଓଡ଼ିଶାରେ ଗୋଟେ ହେଲା କ'ଣ, ପୂର୍ବ ଉତ୍ତର ଅଞ୍ଚଳରେ ଭୌମକର ଆଉ ତୁଙ୍ଗ। ଏଇଟା ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ। ମୁଁ ଆଉ ଥରେ ମଧ୍ୟ ଏକୁ ମାର୍କ କରିଦେଉଛି ଫ୍ରେଣ୍ଡ, ତୁମେମାନେ ମାର୍କ ମାଧ୍ୟମରେ ଦେଖିପାରିବ। ଦେଖ, ଫଳରେ ଓଡ଼ିଶାର ପୂର୍ବ ଉତ୍ତର ଅଞ୍ଚଳରେ ଭୌମକର, ତୁଙ୍ଗ ଏବଂ ଶୁଳ୍କୀ ନନ୍ଦବଂଶ ରାଜାମାନେ ଯେଉଁ ଲିପି ଦାନମନ୍ତ୍ରକରେ ବ୍ୟବହାର କଲେ, ତାହାର ପ୍ରଚଳନ ଦକ୍ଷିଣ ଏବଂ ପଶ୍ଚିମାଞ୍ଚଳରେ ଦେଖିବାକୁ ମିଳେ ନାହିଁ। ତ ବନ୍ଧୁ, ବରଂ ତା ଉପରେ ଆମେ କ'ଣ କଲେ ନା, ପୂର୍ବ ଭାରତୀୟ ବ୍ୟବହୃତ ଲିପିର ପ୍ରତ୍ୟକ୍ଷ ପ୍ରଭାବ ଲକ୍ଷ୍ୟ କରାଯାଏ। କାହା ଉପରେ ନା, ଦେଖ, ଯେଉଁ ପୂର୍ବ ଉତ୍ତରାଞ୍ଚଳରେ ଭୌମକର, ତୁଙ୍ଗମାନେ ଯେଉଁ ନନ୍ଦବଂଶମାନେ ଯେଉଁ ଲିପିପତ୍ରମାନଙ୍କରେ ବ୍ୟବହାର କଲେ, ତାହା ପ୍ରଚଳନ କେଉଁଠି ରହିଲା? ପଶ୍ଚିମାଞ୍ଚଳରେ ଦେଖିବାକୁ ମିଳିଲାନି। ପୂର୍ବ ପଟର ଯେଉଁଟା ଲିପି ବ୍ୟବହାର ଚାଲିଲା, ତା ପଶ୍ଚିମ ପଟରେ ଦେଖିବାକୁ ମିଳିଲାନି। ଏବଂ ତା ଉପରେ କ'ଣ ହେଲା ନା, ପୂର୍ବ ଭାରତର ବ୍ୟବହୃତ ଲିପିର ପ୍ରତ୍ୟକ୍ଷ ପ୍ରଭାବ ଲକ୍ଷ୍ୟ କଲେ। ତ ଦେଖ, ଦକ୍ଷିଣାଞ୍ଚଳ ଅର୍ଥାତ୍ ଦକ୍ଷିଣାଞ୍ଚଳ କେଉଁଟା? କଳିଙ୍ଗର ରାଜାମାନେ ସେମାନଙ୍କର ଯେଉଁ କ'ଣ ଦାନପତ୍ର ରହିଲା, ବ୍ୟବହାର କରିଥିବା ଲିପିର ଯେଉଁ ନିଦର୍ଶନ ମିଳେ, ତା ପଡ଼ୋଶୀ ରାଜ୍ୟ ଭାରତର ବେଙ୍ଗୀ ରାଜାମାନଙ୍କ ଦ୍ୱାରା ବ୍ୟବହୃତ ଲିପି ସହିତ ସାମ୍ୟ ରକ୍ଷା କରେ। ତ ବନ୍ଧୁଗଣ।